Hello everyone, this is Ajit. Welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ସେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମୁଖ୍ୟତଃ ସାହିତ୍ୟ ପେପରରେ ଓଡ଼ିଆ ରଚନା ଗୋଟେ ଆସିବ, ଯାହାକି 10 ମାର୍କର ଅଟେ। ତ ଆଜିର ଏହି ଭିଡ଼ିଓରେ ସେଇ ଓଡ଼ିଆ ରଚନା କ'ଣ କ'ଣ ଆସିପାରିବ, ତାକୁ ଆମେ ଡିସ୍କସ୍ କରିବା। ମୁଖ୍ୟତଃ ଆମେ ଯେଉଁ ଡିସ୍କସ୍ କରିବା, ତାର ମୂଳ ବିଷୟବସ୍ତୁ ରହିବ previous year question, means last ଯଦି ଆମେ 7ରୁ 8 ବର୍ଷର ଯଦି କ୍ୱେଶ୍ଚିନ୍କୁ ଆମେ ଆନାଲାଇଜ୍ କରିବା, ତ ସେଥିରେ ଯେଉଁ ଯେଉଁ ରଚନା ଗୁଡ଼ିକ ରିପିଟେଡ୍ ହେଇଛି ଆଉ ଯେଉଁ ଜାଗା ଆସିବାରେ କିଛି ପସିବିଲିଟି ଅଛି, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ଓଡ଼ିଆ ରଚନା କ'ଣ କ'ଣ ଆସିବ, ତାହା ଆଲୋଚନା କରିବା ପୂର୍ବରୁ ଜାଣିବାକୁ ପଡ଼ିବ ଯେ ଓଡ଼ିଆ ରଚନା ଲେଖାଯାଏ କିପରି। ଦେଖ, ଓଡ଼ିଆ ରଚନା ଲେଖିବାର ମୁଖ୍ୟତଃ ଅଛି ତମର ତିନୋଟି ଷ୍ଟେଜ୍ ଅଛି। ଜଷ୍ଟ ଏ ସେକେଣ୍ଡ, ଦେଖିଦିଅ। ଟୋଟାଲ ତମର ତିନୋଟି ଷ୍ଟେଜ୍ ଅଛି। ପ୍ରଥମ ଷ୍ଟେଜ୍ ହେଉଛି ଉପକ୍ରମ, ଓକେ। ନେକ୍ସଟ ହେଉଛି ଉପସ୍ଥାପନ, ଲାଷ୍ଟ ହେଉଛି ଉପସଂହାର। ଏମିତି ତିନୋଟି ଷ୍ଟେଜରେ ଲେଖାଯାଏ। ମୁଖ୍ୟତଃ ଉପକ୍ରମ ଷ୍ଟେଜରେ ଯେଉଁ ଟପିକର ରଚନା ଦେଇଥିବ, ସେଇ ଟପିକକୁ ଆସିବା ପୂର୍ବରୁ ଯେଉଁ 4-5 ଲାଇନ୍ ଲେଖାଯାଏ, ଯାହାକୁ ଆମେ ଉପକ୍ରମ ବୋଲି କହିବା। ଠିକ ଅଛି ନା? ଯେମିତି ଗୋଟେ ଫିଲ୍ମ ରିଲିଜ ହେବା ପୂର୍ବରୁ ଗୋଟେ ଟ୍ରେଲର ଆସୁଛି, ତ ସେ ପ୍ରକାର ଟପିକ ଲେଖିବା ପୂର୍ବରୁ ତା ସମ୍ପର୍କରେ ଗୋଟେ ସଂକ୍ଷିପ୍ତ ଧାରଣା ଦେବାକୁ ପଡ଼ିବ, ଯାହାକୁ ଆମେ ଉପକ୍ରମ ବୋଲି କହୁଛେ। ଉପସ୍ଥାପନର ଅର୍ଥ ହେଉଛି ଆକ୍ଚୁଆଲ ଫିଲ୍ମ, ମିନ୍ସ ସେଇ ଟପିକ ରିଲେଟେଡ୍ ଯାହା ଅଛି ତାକୁ ବ୍ୟାଖ୍ୟାତ୍ମକ ଭାବରେ ବର୍ଣ୍ଣନା କରିବାକୁ ପଡ଼ିବ। ଲାଷ୍ଟ ହେଇଛି ହେଉଛି ଉପସଂହାର। ଉପସଂହାରରେ ଏହି ଉପସ୍ଥାପନା ଉପକ୍ରମରେ ଯାହା ଲେଖିଲ, ସେ ଭଲ ହଉ କିମ୍ବା ଖରାପ ହଉ, ସେଗୁଡ଼ିକୁ ନ୍ୟୁଟ୍ରାଲ ରହିକି ତା ବିଷୟରେ କିଛି ଲେଖିବାକୁ ଅଛି, ଯାହାକୁ ଆମେ ଉପସଂହାର ବୋଲି କହୁଛେ। ତ ଏମିତି ତିନୋଟି ଷ୍ଟେଜ ଯଦି ଯିବା, ତେବେ ଆରାମସେ ଭଲ ମାର୍କ ଆଣିପାରିବା। ତ ଦେଖିବା ବର୍ତ୍ତମାନ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରଚନା ରହିଥିଲା, ଯାହାକି ପୂର୍ବ ବର୍ଷ ଆସିଥିଲା ଆଉ ଏ ବର୍ଷ ବି ଆସିପାରେ। ତ ପ୍ରଥମ ହେଉଛି ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, 2014 ଏବଂ 2009 ମସିହାରେ ଯେଉଁ ପରୀକ୍ଷା ହେଇଥିଲା ସେଥିରେ ଆସିଥିଲା। ବାୟୁ ପ୍ରଦୂଷଣ 2020, 2017 ମସିହାରେ ଆସିଥିଲା। ପରିବେଶ ସ୍ୱଚ୍ଛତା 2018 ଏବଂ 2015 ମସିହାରେ ଆସିଥିଲା। ନେକ୍ସଟ ହେଉଛି ସ୍ୱଚ୍ଛ ଭାରତ ଗଠନ, 2019 ମସିହାରେ ଆସିଥିଲା। ନେକ୍ସଟ ହେଉଛି ଓଡ଼ିଶାର କୃଷକ, 2018 ଏବଂ 2010 ମସିହାରେ ଆସିଥିଲା। ଓଡ଼ିଶାର ଅରଣ୍ୟ ସମ୍ପଦ 2018 ଏବଂ 2009 ମସିହାରେ ଆସିଥିଲା। ଠିକ୍ ସେ ପ୍ରକାରେ ସମ୍ବାଦପତ୍ର 2016, 2010 ଏବଂ 2008, এই ତିନୋଟି ବର୍ଷ ଏହି ଗୋଟିଏ ସେ ରିପିଟେଡ୍ ହେଇଛି। ନେକ୍ସଟ ଅଛି ଛାତ୍ରର କର୍ତ୍ତବ୍ୟ, 2010 ଏବଂ 2009 ମସିହାରେ ଆସିଥିଲା। ନେକ୍ସଟ ହେଉଛି ଭ୍ରମଣର ଉପକାରିତା, 2015, 11, 10, 9 ଏ ସମସ୍ତ ମସିହାରେ ଆସିଥିଲା। ତ ଏଇ ସମସ୍ତ ଟପିକକୁ ଯଦି ଟିକେ ଫୋକସ୍ କରିବା, ତ ଆରାମସେ ଭଲ ମାର୍କ ଆସିପାରିବ। ଓକେ, ତ ବାସ୍ ଏତିକି କିଛି ଜଣାଥିଲା। ତ ଆଶା କରୁଛି ଭିଡ଼ିଓଟି ସମସ୍ତେ ବୁଝିପାରିଥିବେ ଆଉ ଜାଣିପାରିଥିବେ। ତ ଚାଲ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ଆସନ୍ତୁ। Thank you, thank you so much.